ଗତକାଲି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ସୁବଲଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ଏହି ଗ୍ରାମର ଅଭିମନ୍ୟୁ ବଡ଼ମୁଣ୍ଡି, ପିତା ସାରଥୀ ବଡ଼ମୁଣ୍ଡି ଓ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୂର୍ବ ଶତ୍ରୁତାର ଏକ ନୂଆ ରୂପ ନେଇଛି। ଗତକାଲି ଅପରାହ୍ନ ବେଳେ ସୁବଲଡ଼ାଠାରେ ଅଭିମନ୍ୟୁର ସମ୍ପର୍କୀୟମାନେ ତାଙ୍କ ଉପରେ ମରଣାତ୍ମକ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଅଭିମନ୍ୟୁର ଭାଇ ରାଜେନ୍ଦ୍ର ବଡ଼ମୁଣ୍ଡି ପହଞ୍ଚି ଭାଇକୁ ରକ୍ଷା କରିବାକୁ ଯାଇ ରାଜେନ୍ଦ୍ର ମଧ୍ୟ ଆକ୍ରୋଶର ଶିକାର ହୋଇ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଅଭିମନ୍ୟୁଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇ ଦିଆଯାଇଥିଲା। ରାମଗିରି ପୋଲିସ ଥାନା ଏଏସ୍ଆଇ ରାଇସିଂ ଶବରଙ୍କ ସୂଚନା ଅନୁସାରେ, ଏ ବିଷୟରେ ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ସ୍ଥାନୀୟ ନୂଆସାହିସ୍ଥିତ ଜଗନ୍ନାଥ ମନ୍ଦିର ନିକଟସ୍ଥ ଆମ୍ରକାନନ ପରିସରରେ ପୂର୍ବତନ ସରପଞ୍ଚ ତଥା ସଂସଦର ସଭାପତି ନବକିଶୋର ସ୍ୱାଇଁଙ୍କ ପୌରାହିତ୍ୟ ଓ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀଙ୍କ ସଂଯୋଜନାରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କୃଷ୍ଣମୋହନ ପାଲଟା ସିଂ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷକ ପଣ୍ଡିତ ନୀଳକଣ୍ଠ ରଥ ଶର୍ମା ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାନକୀ ବଲ୍ଲଭଙ୍କ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ରହିଥିବା ଅଖଣ୍ଡ ପ୍ରଭାବର ଅବତାରଣା କରିଥିଲେ ବୋଲି କହିଥିଲେ। ଏହି ସଭାରେ ବେଗୁନିଆ ଓ ବୋଲଗଡ଼ର ଅନେକ ଯୁବପିଢ଼ି ଓ ବହୁ ଜାନକୀ ପ୍ରେମୀ ଯୋଗଦେଇଥିଲେ। ଶେଷରେ ସମସ୍ତ ଅତିଥି ବୃନ୍ଦ ଆସିଥିବା ଯୁବପିଢ଼ିମାନଙ୍କୁ ସ୍ମୃତି ସଂସଦର ସମ୍ପାଦିକା ଆଇନଜୀବୀ ଗୌରୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡିମିରିଆଠାରେ ଶନିଶ୍ଚର ମନ୍ଦିର ବେଶ୍ ପ୍ରସିଦ୍ଧ। ଏହାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଶନିଦେବ ସର୍ବଶ୍ରେଷ୍ଠ ଗ୍ରହ ବୋଲି ପୁରାଣରେ ଲିପିବଦ୍ଧ ହୋଇଥିବା ବେଳେ ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ ଓ ଶନିଙ୍କ ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ବହୁ ଦୂରଦୂରାନ୍ତରୁ ଏଠାକୁ ଆସିଥାନ୍ତି। ଅବାଳ ବୃଦ୍ଧ ବନିତା ସମସ୍ତେ ଏହି ଦିନରେ ଶନିଦେବଙ୍କୁ ଜଳାଭିଷେକ କରିଥାନ୍ତି। ଏହି ଦିନରେ ଶନିଦେବଙ୍କ ମୁଣ୍ଡରେ ପାଣି ଢାଳିଲେ ଶନିଗ୍ରହ ଖଣ୍ଡନ ହେବା ସହିତ ଆଶୀର୍ବାଦ ମିଳିଥାଏ ବୋଲି କିମ୍ବଦନ୍ତୀ କୁହେ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଆସି ଭଗବାନଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ ଭିଡ଼କୁ ଆଖିରେ ରଖି ପ୍ରଶାସନ ଓ କମିଟି ତରଫରୁ ବ୍ୟାପକ ସୁବିଧା କରାଯାଇଥାଏ। କିପରି ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲଠାରେ ବ୍ଲକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ଥାନ ତାଲିମ ଦିଆଯାଇଛି। ଏହା ଗତ 17 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ବଳ ଶିକ୍ଷକ ଗୋବିନ୍ଦ ବନ, ପଞ୍ଚାନନ ନାହାକ, ରଞ୍ଜିତ କୁମାର ରଣା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପାବନୀ କୁମାର ରାଉତ ପରିଚାଳନା କରୁଛନ୍ତି। ସେହିଭଳି ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସମ୍ବଳ ଶିକ୍ଷକ ସନ୍ତୋଷ କୁମାର ପାଣି, ମିହିରକାନ୍ତ ସାହୁ ଓ ବଳରାମ ସାହୁ ଉଜ୍ଜଳ ପ୍ରଶିକ୍ଷଣ ପ୍ରଦାନ କରୁଥିବା ବେଳେ ଏବିଓ ବିଷ୍ଣୁପ୍ରିୟା ନାୟକ ଓ ନିତ୍ୟାନନ୍ଦ ପୋଲାଇ ପରିଚାଳନା କରୁଛନ୍ତି। ଡକ୍ଟର ସୁଧାଂଶୁ ପାତ୍ର ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକ ବୁଲି ନିରୀକ୍ଷଣ କରିବା ସଙ୍ଗେ ସଙ୍ଗେ ଖଲିକୋଟ ଡିଆଇଟି ଛାତ୍ର ଶିବାନନ୍ଦ ବାରିକ ଯୋଗ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମହଲରୁ ଅନୁରୋଧ କରାଯାଇଛି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରାଯାଉ। ରାୟଗଡ଼ା ସ୍ଥିତ ମୁନିଗୁଡ଼ା ବ୍ଲକରେ ବିଜେଡି ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରେ କେନ୍ଦ୍ର ବିଜେପି ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଇଛି। ପ୍ରକାଶ ଥାଉକି, ଗତ କିଛି ଦିନ ହେବ ଏଟିଏମ୍ରେ ଟଙ୍କା ମିଳୁନଥିବା ଯୋଗୁଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି କୃଷକ, ଶ୍ରମିକ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁନିଗୁଡ଼ା ବ୍ଲକ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଗତ କିଛି ଦିନ ହେବ ଟଙ୍କା କେଇଟା ପାଇଁ ଦୈନିକ ଶହ ଶହ ଲୋକ ମୁନିଗୁଡ଼ା ଆସି ଏଟିଏମ୍ରୁ ଟଙ୍କା ନ ପାଇ ଫେରୁଥିବା ଦେଖିବାକୁ ମିଳୁଛି। ରାୟଗଡ଼ା ସ୍ଥିତ ରାମନଗୁଡ଼ା ଗ୍ରାମ ପଞ୍ଚାୟତର କୁଜେନ୍ଦ୍ରୀ ପଞ୍ଚାୟତ ସମିତି ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ କୁଜେନ୍ଦ୍ରୀ ସରପଞ୍ଚ ସୁକାନ୍ତି ହୁଇକା ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇବା ପରେ ଆମ ଗାଁ ଆମ ବିକାଶ ସଫଳ ରୂପାୟନ ପାଇଁ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ ପାଣିଗ୍ରାହୀ, ଉପଜିଲ୍ଲାପାଳ ଅମୃତ ଋତୁରାଜ ଓ କୁଜେନ୍ଦ୍ରୀ ସରପଞ୍ଚଙ୍କ ସହ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଆସିକା ବ୍ଲକ ବିଜେଡି ତରଫରୁ ଷ୍ଟେଟ୍ ବ୍ୟାଙ୍କ ଓ ଏଟିଏମ୍ କାଉଣ୍ଟର ସମ୍ମୁଖରେ ଧାରଣା ଦିଆଯାଇଥିଲା। ଦୀର୍ଘଦିନ ହେଲା ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବାରୁ ଲୋକମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ବିମୁଦ୍ରାକରଣ ପରେ ବ୍ୟାଙ୍କ ଗୁଡ଼ିକରେ ଟଙ୍କା ନଥିବାରୁ ବର୍ତ୍ତମାନର ପରିସ୍ଥିତିରେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ଥିବାରୁ ଜନସାଧାରଣରେ କ୍ଷୋଭ ଓ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବ୍ଲକ ସଭାପତି ବିଦ୍ୟାନ୍ତ କୁମାର ଚର୍ଚ୍ଚିଙ୍କ ଅଧ୍ୟକ୍ଷତାରେ ସଦସ୍ୟ ବିପିନ କୁମାର ପାଢ଼ୀ, ମନୋରଞ୍ଜନ ପଣ୍ଡାଙ୍କ ସମେତ ବହୁ ବିଜେଡି ନେତାମାନେ କେନ୍ଦ୍ର ସରକାରଙ୍କୁ ପ୍ରତିବାଦ ସ୍ୱରୂପ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଜଗନ୍ନାଥ ପ୍ରସାଦରେ ଥିବା SBI bank, Indian bank, Utkal Gramin bank, United bank ସମେତ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ବିଜେଡି ଦଳ ତରଫରୁ ଶାନ୍ତିପୂର୍ଣ୍ଣ ହରତାଳ କରାଯାଇଥିଲା।
ଏହି ହରତାଳରେ ବିଜେଡି ସଭାପତି ମୋହନ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ଦଳର ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏଟିଏମ୍ରେ ଟଙ୍କାର ଅଭାବ ବିଷୟରେ ଜଗନ୍ନାଥ ପ୍ରସାଦ ଏସ୍ବିଆଇ ମ୍ୟାନେଜରଙ୍କୁ ପଚାରିବାରୁ ସେ ସୂଚନା ଦେଇପାରିବେ ନାହିଁ ବୋଲି କହିଥିଲେ।